ବାତ୍ୟା ଅମ୍ଫାନର ପ୍ରଭାବ ଓଡ଼ିଶାର 12ଟି ଜିଲ୍ଲାରେ ପଡ଼ିବ। ତେବେ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଜଗତସିଂହପୁର, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଓ ମୟୂରଭଞ୍ଜ ଅଧିକ ପ୍ରଭାବିତ ହେବ। ଏସବୁ ଜିଲ୍ଲାରେ ବାତ୍ୟାର ସଫଳ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଶେଷ କରି ଏହିସବୁ ଜିଲ୍ଲାରେ ଥିବା ମାଟି ଓ ଚାଳ ଛପର ଘର ନଷ୍ଟ ହେବାର ଅଧିକ ଆଶଙ୍କା ରହିଛି। ତେଣୁ ଏସବୁ ଘରେ ରହୁଥିବା ଲୋକମାନଙ୍କ ପ୍ରତି ବିପଦ ବି ଅଧିକ ରହୁଛି।
ଆସନ୍ତା 19, 20 ତାରିଖରେ ବାତ୍ୟା ଆମ୍ଫାନ ଆସିବାର ସମ୍ଭାବନା ଅଛି, ଯାହାର ପବନର ବେଗ 120ରୁ 150 କିଲୋମିଟର ବହିପାରେ। ତେଣୁକରି ଆପଣମାନେ ସମସ୍ତେ
ଏହି ସତର୍କ ସୂଚନା ସମ୍ଭାବ୍ୟ ବାତ୍ୟା ଅମ୍ଫାନ ପାଇଁ। ପାରାଦୀପରେ ମାଇକ୍ ଯୋଗେ ବସ୍ତି ଓ ତଳିଆ ଅଞ୍ଚଳର ଲୋକମାନଙ୍କୁ ସଚେତନ କରାଯାଉଛି। ଷଣ୍ଢକୁଦ ବସ୍ତି ନେହେରୁ ବଙ୍ଗଳା ନିକଟରେ ଥିବା ବସ୍ତି ବାସିନ୍ଦାଙ୍କୁ ସଚେତନ କରାଉଛନ୍ତି ଏନ୍ଡିଆର୍ଏଫ୍। ପାରାଦୀପର 19ଟି ସ୍କୁଲ, କଲେଜ ଓ ବାତ୍ୟା ଆଶ୍ରୟସ୍ଥଳକୁ 14,000 ଲୋକଙ୍କୁ ରଖିବା ପାଇଁ ପ୍ରସ୍ତୁତ ରଖାଯାଇଛି। ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ଗାଡ଼ି ରହିଛି। ଶୁଖିଲା ଖାଦ୍ୟ ଓ ପାଣି ମହଜୁଦ ରହିଛି। ପାରାଦୀପ ବନ୍ଦରରେ 19 ତାରିଖ ସନ୍ଧ୍ୟା ସୁଦ୍ଧା ସମସ୍ତ ଅପରେସନ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି।
କେଉଁଠି କେମିତି କେତେ ଲୋକ ରହିବେ, କ'ଣ କରାହେବ, ଯେଉଁମାନେ ସବୁ ତଳତଳିଆ ବିପଦ ସଂକୁଳ ଜାଗାରୁ ସବୁ ସ୍ଥାନାନ୍ତର ହେବେ, ସେଇମାନଙ୍କୁ କହିଲୁ। ଆମେ ତାଙ୍କୁ ଜଣେଇଲୁ ଯେ ଆମର ଏମିତି 19ଟି ସେଫ୍ ଜାଗା ଆମେ ତାକୁ ଚିହ୍ନଟ କରିଛୁ, ଯେଉଁଠିକି ପାଖାପାଖି 14,000 ଲୋକ ସ୍ଥାନାନ୍ତରିତ ହେଇପାରିବେ, ରହିପାରିବେ ଭଲ ଭାବରେ।
ପ୍ରାୟ 20ଟା ଜାହାଜ ଥିଲେ ଆଙ୍କରେଜରେ, ସେମାନେ ସମସ୍ତଙ୍କୁ ବିଦା କରାଯାଇଛି ଟୁ ସେଫର ୱାଟର୍ସ। ଯେମିତି ଏ ସାଇକ୍ଲୋନଟା ପାସ୍ କରିବ, ସେମାନେ ତାପରେ ପୁଣି ଫେରି ଆସିବେ। ପୋର୍ଟ ଭିତର ଯାହା ଅପରେସନ, ସେଗୁଡ଼ା ଏବେ ଧୀରେ ଧୀରେ କରି we are ୱାଇଣ୍ଡିଂ ଇଟ୍, ତାକୁ ସବୁ କମ୍ କରି ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ ହେଇଗଲାଣି।
ଅମ୍ଫାନର ପ୍ରଭାବକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ମହାକାଳପଡ଼ାରେ ବ୍ୟାପକ ସତର୍କତା ଗ୍ରହଣ କରାଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାମନଗର, ବତିଘର, ଜମ୍ବୁ ଉପକୂଳବର୍ତ୍ତୀ ପଞ୍ଚାୟତ ଉପରେ ବାତ୍ୟାର ପ୍ରଭାବ ପଡ଼ିବାର ଆଶଙ୍କା ଥିବାରୁ ସତର୍କ ରହିଛି ଜିଲ୍ଲା ପ୍ରଶାସନ।
99 ବାତ୍ୟାରେ ଆଜ୍ଞା ମୁଁ ସେତେବେଳକୁ 12-13 ବର୍ଷର ହେଇଥାଏ। ସେଇ କଥା ଭାବିଲା ବେଳକୁ, ସେଇ ମାନେ ବାତ୍ୟା କଥା ଭାବିଲା ବେଳକୁ ରୋମ ଆଜ୍ଞା ଟାଙ୍କୁରି ଯାଉଛି। ଖାଇବାକୁ ଦାନା ନଥିଲା, ଦେହରେ କନା ନଥିଲା, ବହୁତ କଷ୍ଟ କରିଛୁ ଆଜ୍ଞା ସେତେବେଳେ।
ପୋଲିସ ଡିଜି ଅଭୟ ବାଲେଶ୍ୱରରେ ବାତ୍ୟା ନେଇ ପୋଲିସ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ଘଟଣାସ୍ଥଳରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଛନ୍ତି। ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ଓ ଚାନ୍ଦବାଲି ବ୍ଲକରେ ଅଧିକରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ଖୋଲିବାକୁ ନିର୍ଦ୍ଦେଶ ରହିଛି। ସମୁଦ୍ର ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଗାଁଗୁଡ଼ିକ ଉପରେ ନଜର ରଖିଛି ପ୍ରଶାସନ। ଜିଲ୍ଲାରେ 558ଟି ସ୍କୁଲ ଗୃହକୁ ପ୍ରସ୍ତୁତ ରଖାଯାଇଛି। ଧାମରାକୁ ଓଡ୍ରାଫ୍ ଟିମ୍ ପଠାଇ ଦିଆଯାଇଛି।
ପ୍ରତି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ଆମକୁ ଇଭାକୁଏସନ୍ ପାଇଁକି ମଧ୍ୟ ପ୍ଲାନ୍ କରାହେଇଛି। ସିନିୟର ଅଫିସରମାନେ ଯଥା ADM, project director, sub collector, ସେମାନେ ସମସ୍ତଙ୍କୁ ପ୍ରି ପୋଜିସନିଂ ମଧ୍ୟ ହେଇଛନ୍ତି। ସେମାନେ ଫିଲ୍ଡ ଲେଭେଲରେ ଯାଇକି କିପରି ଭାବରେ ଇଭାକୁଏସନ୍ ହେବ ତାର ମଧ୍ୟ ପ୍ଲାନ୍ କରିଛନ୍ତି।
ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳରେ ଲୋକେ ଆଜବେଷ୍ଟସ୍ ଛପର ଘର ଉପରେ ବାଲିବସ୍ତା ରଖିବା ଆରମ୍ଭ କରିଦେଇଛନ୍ତି। ସମୁଦ୍ର କୂଳିଆ ଅଞ୍ଚଳରୁ ପ୍ରଶାସନ ଲୋକମାନଙ୍କୁ ସ୍ଥାନାନ୍ତର କରୁଥିବା ବେଳେ ଲୋକେ ଏବେଠାରୁ ସଜାଗ ହେଉଛନ୍ତି।
ଫେର ବାତ୍ୟା ହେଉଛି ଯେ ପବନ ଆଉଛି, ମେଘ, ଭୟଙ୍କର ବର୍ଷା ଆଉ ପବନ ଆଉଛି, ସେମିତି ଭୟରେ ରହୁଛି। ଫେର କରୁଣା ସକାଶେ ଶୀତରେ ଭୟ ଦେହ ମୁଣ୍ଡ କ'ଣ ହେଇଯାଉଛି। ଇଏ ଫେର ଇଏ ବାତ୍ୟା, ଆଉ କେମିତି ରହିବୁ ଆମେ?
ସେପଟେ ବାତ୍ୟାର ମୁକାବିଲା ପାଇଁ ପୁରୀ ଜିଲ୍ଲାରେ ପହଞ୍ଚିଛି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ପୁରୀ ସମୁଦ୍ର ଉପକୂଳ ଅଞ୍ଚଳରେ ଜାରି ହୋଇଛି 2 ନମ୍ବର ବିପଦ ସଂକେତ। ସେଥିପାଇଁ ପୁରୀ ବେଳାଭୂମିରୁ ସମସ୍ତ ଉଠା ଦୋକାନୀକୁ ଦୋକାନ ଉଠାଇ ନେବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲାପାଳ ଓ କ୍ରୀଡ଼ାମନ୍ତ୍ରୀ ଅସ୍ତରଙ୍ଗ ବ୍ଲକ ସମୁଦ୍ର କୂଳିଆ 10ଟି ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସବୁ ପ୍ରସ୍ତୁତ ହେଉଛୁ। ଯେଉଁ ଯେଉଁ କଚ୍ଚା ଘର ଅଛି, ତାଙ୍କର ଘର ଆଇଡେଣ୍ଟିଫାଇ କରିବା ପାଇଁ ଆମେ ପଞ୍ଚାୟତିରାଜ ପ୍ରତିନିଧି और ଗଭର୍ଣ୍ଣମେଣ୍ଟର ଯେଉଁ ବି ଲୋଅର ଏମ୍ପ୍ଲୟିଜ୍ ଅଛନ୍ତି, ସମସ୍ତେ ଲାଗିଛନ୍ତି। ଆମେ ଆଜି ରାତି ସୁଦ୍ଧା କ୍ଲିୟର ହେଇଯିବୁ ଇଭାକୁଏସନ୍ ପାଇଁ और କହିଲେ ଇମିଡ଼ିଏଟଲି ଇଭାକୁଏଟ୍ କରିପାରିବୁ। और ଇଭାକୁଏସନ୍ ସେଣ୍ଟରରେ ଯେଉଁ ବି ବେସିକ୍ ଫ୍ୟାସିଲିଟିଜ୍ ହୁଏ, ଆମର ପାଣିର ବ୍ୟବସ୍ଥା ହଉ କି ଲାଇଟ୍ର ବ୍ୟବସ୍ଥା ହଉ, ରାତିରେ ଯଦି ରହିବାକୁ ପଡ଼ିବ କାଲି ରାତିରେ।
ଜନସାଧାରଣଙ୍କୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ବାତ୍ୟା ନେଇ ଅଧିକ ସତର୍କ କରାଯାଉଛି। ବିଶେଷ କରି ଲୋକମାନଙ୍କୁ କିପରି ସ୍ଥାନାନ୍ତର କରାଯିବ, ସେ ନେଇ ସଜାଗ ରହିଛି ପ୍ରଶାସନ। ଜଗତସିଂହପୁରରୁ ସୋମନାଥ, ଅସ୍ତରଙ୍ଗରୁ ନିରଞ୍ଜନ, କେନ୍ଦ୍ରାପଡ଼ାରୁ ପ୍ରଦୀପ, ଭଦ୍ରକରୁ ଶଶିଭୂଷଣ, ପାରାଦୀପରୁ ରଶ୍ମିରଞ୍ଜନ, ଅସ୍ତରଙ୍ଗରୁ ନିରଞ୍ଜନଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।